ଆସନ୍ତା ଅଗଷ୍ଟ 14 ତାରିଖରୁ ନିଟ୍ ୟୁଜି କାଉନସେଲିଂ ସୂଚନା ଦେଲା medical counselling committee. All India quota ଆଧାରରେ 15% କାଉନସେଲିଂ, ବାକି 85% ସିଟ୍ରେ ରାଜ୍ୟ କୋଟାରେ କାଉନସେଲିଂ। ଆସନ୍ତାକାଲି ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସମ୍ଭାବନା। ପ୍ରଭାବରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଛତିଶଗଡ଼ରେ ପ୍ରବଳ ବର୍ଷା ପୂର୍ବାନୁମାନ। ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ନୀତି ଆୟୋଗ ବୈଠକରେ ଉଠାଇଲି ଓଡ଼ିଶାର ପ୍ରସଙ୍ଗ। ଆଳୁ ପ୍ରସଙ୍ଗରେ ପଶ୍ଚିମବଙ୍ଗ ଏବଂ ପୋଲାଭରମ ନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛି। ବାହାରିବ ସମାଧାନର ସୂତ୍ର। ହୀରାକୁଦ ଡ୍ୟାମ୍ ଭାଇରାଲ ଭିଡିଓ ଘଟଣାରେ ଆକ୍ସନ ପୂର୍ବରୁ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିଦେଲେ ବ୍ଲଗର। 24 ଘଣ୍ଟା ପରେ କୌଣସି ଥାନାରେ ଅଭିଯୋଗ କଲେନି ହୀରାକୁଦ କର୍ତ୍ତୃପକ୍ଷ। ଆଜି ଶ୍ରୀଲଙ୍କା ବିପକ୍ଷରେ ତୃତୀୟ ଟି-20 ଭାରତର କ୍ଲିନ୍ ସ୍ୱିପ୍ ଟାର୍ଗେଟ। ସମ୍ମାନ ବଞ୍ଚାଇବା ପାଇଁ ଉଦ୍ୟମ କରିବ ଘରୋଇ ଦଳ। 3 ମ୍ୟାଚ୍ରୁ 2 ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ।